Rita, କେତେବେଳେ ଆସିବ ତମେ? କହିଥିଲ ପରା ମାର୍କେଟକୁ ଆସିବ ବୋଲି। ମୁଁ ପରା ମାର୍କେଟରେ ଅପେକ୍ଷା କରିଛି, ତମେ ଆସିବନି? ତମେ ଟିକେ ଚେଷ୍ଟା କର ମୋ କଥା ଶୁଣିବା ପାଇଁ। ସେମିତି କହିଲେ କେମିତି ହେବ? Please please Rita, please ଆସ, please ଆସ।
Hello hello, Rita କେଉଁଠି ଅଛ? ଏ ସମୟ ପରେ 5ଟା ବାଜିଲାଣି, ତମର ମନେ ନାହିଁ କି ଆଜି ବା beauty parlour ପାଖରେ ଦେଖା କରିବା ପାଇଁ କହିଥିଲ? ହଁ ହଉ, କ'ଣ ହେଲା, ଆସୁଛ? ହଉ ଆସ ଆସ। ହଁ ହଉ।
Pritam, ତୁ ଏଠି?
ଆଉ ସତ୍ୟମ, ତୁ ଏଠି?
କି ବେ, କାହା ପାଖକୁ ତୁ ଏମିତି call କରୁଛୁ? କାହା ପାଲରେ ପଡ଼ିଗଲୁଣି ନା କ'ଣ?
ମୁଁ ବି ତୋତେ ସେଇ କଥା ପଚାରୁଛି, ତୁ କାହାକୁ ଭଲ ପାଉଛୁ କହ।
ଆରେ ତୁ କେମିତି ଜାଣିଲୁ?
ଆବେ ତା ନ ହେଇଥିଲେ ତୁ ଫୋନରେ କଥା ହଉ ମୋ ସହ ଆସି ବାଡ଼େଇଥାନ୍ତୁ। ସତ କହ, ତୁ କାହାକୁ ଭଲ ପାଉଛୁ?
ତ ଠିକ୍ ସେଇ ପ୍ରଶ୍ନ ପଚାରୁଛି, ତୁ କହନା, ତୁ କାହାକୁ ଭଲ ପାଉଛୁ?
ତୁ ଆଗ କହ, ତୁ କାହାକୁ ଭଲ ପାଉଛୁ?
ମାନେ ମୁଁ କ'ଣ କହୁଥିଲି କି?
ସତ କହୁନୁ, ତୋ ପ୍ରେମିକାକୁ ତୋ ଠାରୁ କ'ଣ ଛଡ଼େଇ ନେଉଛୁ ନା କ'ଣ? ଆମ ଦୁଇଙ୍କ ଭିତରେ ଯୋଉ ବନ୍ଧୁତା, ତୁ ପୁଣି ମତେ ମିଛ କହୁଛୁ? ସତ କହ, କାହାକୁ ଭଲ ପାଉଛୁ?
ଦେଖ ସାଙ୍ଗ, ମୁଁ ରୀତାକୁ ଭଲ ପାଏ।
Rita? କୋଉ Rita?
ଆମ classmate ରୀତାରେ, ସେ ମୋତେ ବହୁତ ଭଲ ପାଏ।
ନା, ତାହା ହୋଇପାରେ ନା, ତୁ ଯାହା କହୁଛୁ ସେ ସବୁ ଭୁଲ।
କି ବେ ସାଙ୍ଗ, Rita ନାଁଟା ଶୁଣିକି ତୁ ଏମିତି ଚମକି ପଡ଼ିଲୁ ଯେ?
Rita ମତେ ଭଲ ପାଏ, ସେ ମତେ ବାହା ହବ ବୋଲି କଥା ଦେଇଛି।
ମିଛ, Rita ମୋତେ ବାହା ବୋଲି କଥା ଦେଇଛି।
ଦେଖ ସତ୍ୟମ, Rita ମୋ ଜୀବନ, ସିଏ ମୋ ସବୁ କିଛି।
ଦେଖ Pritam, ରୀତାକୁ ମୁଁ ବହୁତ ଭଲ ପାଏ, ତା ବିନା ମୁଁ ବଞ୍ଚି ପାରିବିନି।
ଦେଖ ସତ୍ୟମ, Rita ମୋ ଜୀବନ, Rita ବିନା ମୋର ଅନ୍ୟ ଗତି ନାହିଁ। Rita ମତେ ପ୍ରଥମେ ଭଲ ପାଇଛି।
ଦେଖ Pritam, ରୀତାକୁ ମୁଁ ଭଲ ପାଉଛି, ତାକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି।
ତୁ ରୀତାକୁ ନେଇକି ସ୍ୱପ୍ନ ଦେଖୁଛୁ, ହେଲେ Rita ସହ ମୁଁ କେତେ ରାତି ବିତେଇଛି ତାର ହିସାବ ନାହିଁ।
ନା, Rita ସବୁଦିନ ପାଇଁ ମୋର।
ଆରେ Rita ମୋର।
ଆରେ Rita ମୋର।
ଆରେ Rita ମୋର।
ମୁଁ କହିଲି Rita ମୋର ବୋଲି।
Rita, ମୁଁ କହିଲା ମୋର।
ମୁଁ କହିଲି Rita ମୋର ବୋଲି।
ଆରେ Rita ମୋର ବେ।
Rita ମୋର।
ନାଇଁ, Rita ମୋର।
Rita ମୋର।
ସତ୍ୟମ।
Pritam.
ବାସ୍।
ବିଜୟ, ତୁ ଏଠି?
ଆରେ ବିଜୟ, ତୁ ଏଠି?
ହେଇଗଲା ତ ତମ ଦୁଇ ଜଣଙ୍କର ମନ ଶାନ୍ତି। ଦେଖ, ଗୋଟିଏ ଝିଅ ପାଇଁ ଆଜି ତୁମ ଦୁଇ ବନ୍ଧୁଙ୍କ ଭିତରେ ଆଉ ଗୋଟେ ନୂଆ Mahabharata ସୃଷ୍ଟି ହେବା ପାଇଁ ଯାଉଛି। ଦେଖ, ତମେ ଦୁଇ ଜଣ ଗୋଟିଏ ଝିଅକୁ ଭଲ ପାଉଛ, ଏଇଭଳି ପ୍ରେମକୁ କ'ଣ କୁହାଯାଇପାରେ ଶାଶ୍ୱତ ପ୍ରେମ?
ଦେଖ ବିଜୟ, Rita ମୋ ଜୀବନ, ତାକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ଦେଖ ବିଜୟ, Rita ମୋ ଆତ୍ମା, ତାକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ମୁଁ ଦେଖୁଛି ଏଠି କିଏ ପ୍ରେମ ପାଇଁ ପାଗଳ ତ କିଏ ମନ ପାଇଁ ପାଗଳ, କିଏ ଧନ ପାଇଁ ପାଗଳ, କିଏ ପଦବୀ ପାଇଁ ପାଗଳ। ହେଲେ ବି ତମେ ଦୁଇ ବନ୍ଧୁ ଚିନ୍ତା କରି ଦେଖ, ଏ ପ୍ରତାରଣା ପ୍ରେମ ଗୋଟେ ମରିଚିକା। ଦୁଇ ଜଣ ତା ପଛରେ ପଡ଼ି ନିଜର ଭବିଷ୍ୟତକୁ ନଷ୍ଟ କର ନାହିଁ, ହେଲା? ତାଠୁ ଦୂରେଇ ରୁହ।
ନା, ମୁଁ ପାରିବିନି, ବରଂ ସତ୍ୟମକୁ କହ ମୋ ରାସ୍ତାରୁ ହଟିଯାଉ।
ଦେଖ ବିଜୟ, ତୁ ତାକୁ ବୁଝେଇ ଦେ, ସିଏ ମୋ ରାସ୍ତାରେ ହଟିଯାଉ।
ପ୍ରେମର ଅନ୍ୟ ନାମ ବିଷ। ତୁମେ ତାଠୁ ଦୂରେଇ ରୁହ, ନହେଲେ ତମେ ଦୁଇ ଜଣ ଯାକ ମରିବ। ତୁମେ ସେ ଅବାଟର ବାଟକୁ ଫେରି ଆସ। କ'ଣ ଗୋଟାଏ ଜୀବନ ପାଇଁ ଦୁଇଟା ଜୀବନ ନଷ୍ଟ କରନି।
ନା, ଏ କଥାର ଗୋଟେ ମତେ ସିଦ୍ଧାନ୍ତ ନେବାକୁ ପଡ଼ିବ।
ଆବେ ତୁ ସିଦ୍ଧାନ୍ତ ନେବା ଆଗରୁ ମୁଁ ସିଦ୍ଧାନ୍ତ ନେଇସାରିଛି।
କେମିତି ଧୈର୍ଯ୍ୟ ଧରିବିରେ ଯିବା? ରୀତାର ମାଟା ମରିଯିବା ପରେ ମୁଁ ତାକୁ ଏଇ ହାତରେ କୋଳେଇ କାକେଇକି ଏତେ ବଡ଼ରୁ ଏତେ ବଡ଼ କରିଛି। ଭାବିଥିଲି ଭଲ ଘର ଭଲ ବର ଦେଇ ତା ବାହାଘରଟିକୁ ଧୁମଧାମରେ କରିବି, ହେଲେ ସେ ସ୍ୱପ୍ନ ଗୁଡ଼ାକ ଆଜି ମୋ ପାଇଁ ଅଧୁରା ହେଇ ରହିଗଲା ରେ ଯିବା, ମୋ ପାଇଁ ଅଧୁରା ହେଇ ରହିଗଲା।
କାକା, ଏବେ ଆମେ କ'ଣ କରିବା?
ଯିବି, ସେ police ବାବୁଙ୍କ ଘରକୁ ଯିବି, ଆଉ ଏ ମୋ ଝିଅକୁ ଯିଏ ମାରି ଦେଇଛି ତାକୁ ଫାଶୀ ନ ହେଲା ଯାଏ ମୁଁ ଶାନ୍ତିରେ ବି ନିଶ୍ୱାସ ମାରିବିନି। ଚାଲ, ସେ police ବାବୁଙ୍କ ଘରକୁ ଯିବା, ଚାଲ ତୁ।
Sir ନମସ୍କାର।
Sir, ମୁଁ ରଘୁଆ।
କ'ଣ ପାଇଁ ଆସିଛ?
କ'ଣ କହିବି sir, କହିଲା ବେଳକୁ ମୋ ଛାତିଟା ଫାଟି ପଡ଼ୁଛି sir.
ଓହୋ, ଯାହା କହିବା କଥା କୁହ, ସଫା ସଫା କୁହ।
Sir, ମୋ ଝିଅ ରୀତାକୁ sir କିଏ murder କରିଦେଇଛି।
What, murder?
ହଁ sir, ମୁଁ ଆଉ ମୋ ସାଙ୍ଗ ଜଙ୍ଗଲକୁ ଯାଇଥିଲୁ ଆଉ ଦୂରରୁ ଦେଖିଲୁ ଯେ ଗୋଟେ ମୃତଦେହ ପଡ଼ିଛି, ଆଉ ତା ପାଖକୁ ଯାଇ ଦେଖିଲା ବେଳକୁ ସିଏ ଆମ Rita.
ଆଚ୍ଛା, ତମେ କେମିତି ରୀତାକୁ ଚିହ୍ନିଲ?
କି କଥା କହୁଛନ୍ତି sir? Rita ହେଉଛି ମୋ ସମ୍ପର୍କର ଭଉଣୀ ଆଉ ଇଏ ହେଉଛନ୍ତି ମୋ କାକା। ମୁଁ ପୁଣି ରୀତାକୁ ଚିହ୍ନି ପାରିବିନି?
ଆଚ୍ଛା, ଲାଶ ପାଖରୁ କିଛି ମାରଣାତ୍ମକ ଅସ୍ତ୍ରଶସ୍ତ୍ର ଦେଖିବାକୁ ପାଇଛ କି?
ନାଇଁ sir.
ଲାଗୁଛି ଏଟା ପ୍ରେମଜନିତ ହତ୍ୟାକାଣ୍ଡ।
ନାଇଁ sir, ମୋ ଝିଅ ସେମିତି ନୁହେଁ sir.
ହଉ ଠିକ୍ ଅଛି, ଗୋଟେ କାମ କର, ତମେ ଥାନାକୁ ଚାଲ। Investigation କଲା ପରେ actually ଜଣାପଡ଼ିବ ପ୍ରକୃତ ଦୋଷୀ କିଏ।
ଆମେ ଆସୁ।
ହଉ, ଆସ ଆସ।